ହାଇ ଫ୍ରେଣ୍ଡସ୍, ନମସ୍କାର, good morning, welcome to my YouTube channel। ତ ଆଜି ହେଉଛି ବୁଧବାର, ତ କାଲି ହେଉଛି ଗୁରୁବାର। ତ କାଲି ମୁଁ ମାଣ ବସେଇବି। ତ ସେଥିପାଇଁ ମୁଁ ସକାଳୁ ଉଠିକି ଆଜି ଗାଧୋଇ ପାଧେଇକି ମାଣ ଖଟୁଲି ସବୁ ଧୋଇକି ଏଠି ଖରାରେ ଶୁଖେଇ ଦେଇଛି। ଆଉ ଆଇସା ଏଠି ବସିକି ମାଣକୁ ଖଟୁଲିକି ଜଗିଛି, ଆଉ ଧାନ ବି ଶୁଖେଇ ଦେଇଛି। ଆଉ ସାର୍ ବି ଥିଲେ, ସାର୍ ଅଫିସ୍ ଗଲେଣି। ଆଉ ମାଣ ସେଠି ଶୁଖିଗଲା ପରେ ମୁଁ ଏବେ ଝୋଟି ଦେଇଦେଉଛି। ନୂଆ ଅରୁଆ ଚାଉଳରେ ମୁଁ ଝୋଟି ଦେଉଛି ମାଣରେ। ଫାଷ୍ଟ ମୁଁ ଧାନ ମାଣରେ ଝୋଟି ଦେଇଦେବି, ତାପରେ ବିରି ମାଣରେ ଝୋଟି ଦେବି, ତାପରେ ଖଟୁଲିରେ ଦେଇଦେବି। ତ ଠାକୁରଙ୍କ ଘରେ ବି ଏବେ ଝୋଟି ଦେଇଦେବି, କାରଣ ଆଜି ଯେହେତୁ ମାଣ ଧୋଇଛି, ତ ଆଜି ବିନା ପିଆଜ ରସୁଣରେ ହିଁ ରୋଷେଇ ହେବ। ତ ଖାଇବା ପୂର୍ବରୁ ହିଁ ମୁଁ ଖଟୁଲି, ମାଣ ଆଉ ଠାକୁରଙ୍କ ଘରେ ତ ଝୋଟି ଦେଇଦେବି। ଆଜି ତ ମୋତେ ବହୁତ ସାରା କାମ କରିବା ପାଇଁ ପଡ଼ିବ। ଆଉ ସନ୍ଧ୍ୟାବେଳେ ମୁଁ ବାହାରେ ଝୋଟି ଦେବି। ଏବେ ମୁଁ ଖଟୁଲିରେ ଝୋଟି ଦେଇଦେଉଛି। ତ ପାଦ ପଦ୍ମ ଏଇଭଳିଆ ଭାବରେ ମୁଁ ଖଟୁଲିରେ ବି ଝୋଟି ଦେଇଦେଲି। ତ ଖଟୁଲି ଝୋଟି ସରିଲା ପରେ ମୁଁ ଠାକୁରଙ୍କ ଘରେ ବି ଝୋଟି ଦେଇଦେଲି। Hi friends, good evening, welcome to my YouTube channel। ତ ସକାଳୁ ବି ମୁଁ ଆପଣମାନଙ୍କୁ welcome କରିଦେଇଛି କ୍ୟାମେରା ପଛପଟେ ଥାଇକି। ତ ଏବେ ହିଁ ମୁଁ କ୍ୟାମେରା ଫ୍ରଣ୍ଟକୁ ଆସିଲି, କାରଣ ବହୁତ ସାରା କାମ ଥିଲା ଆଜି। ତ କାଲି ହେଉଛି ମାର୍ଗଶିର ମାସର ଦ୍ୱିତୀୟ ପାଳି ଗୁରୁବାର। ତ କାଲି ମୁଁ ମାଣ ବସେଇବି। ଆଉ ବୋଉ ତ ସବୁ ବର୍ଷ ଆସେ, ମୋତେ ଟିକେ ହେଲ୍ପ କରେ, କିନ୍ତୁ ଏ ବର୍ଷ ବୋଉ ଆସିନି। ବୋଉକୁ ଟିକେ ଥଣ୍ଡା ହେଇଯାଇଛି, ସେଥିପାଇଁ ବୋଉ ଆସିନି। ଆଉ ଆଇସା ମୋତେ ହେଲ୍ପ କରୁଛି। ତ ଆହୁରି ବହୁତ ସାରା କାମ ରହିଗଲାଣି। ତ ଠାକୁରଙ୍କ ଘର ଆଉ ମାଣରେ ମୁଁ ଝୋଟି ଦେଇଦେଇଛି। ତ ବାହାର ସବୁ ଝୋଟି ବାକି ରହିଛି, ତାକୁ ରାତିରେ ହିଁ ଝୋଟି ଦେବି, ଆଉ ଘରେ ବି ସବୁ ଝୋଟି ଦେବି। ଆଉ କାଲି ଯାହା ବି ମୁଁ ରୋଷେଇ କରିବି, ତ ସବୁ ପରିବାପତ୍ର ଆଜିଠୁ ହିଁ କଟାକଟି କରିକି ମୁଁ ଫ୍ରିଜ୍ରେ ରଖିଦେବି, ନହେଲେ କାଲି ସକାଳୁ ମୁଁ ବହୁତ ହଇରାଣ ବି ହେଇଯିବି ଏକା ଯେହେତୁ। ତ ସକାଳୁ ବି ମାଣ ବସିବ, ତାପରେ ରୋଷେଇ ଷ୍ଟାର୍ଟ ହେବ। ତ ଚାଲନ୍ତୁ, ଆପଣମାନେ ମୋ ଭିଡ଼ିଓ ଟିକେ ପୁରା ଫୁଲ୍ ୱାଚ୍ କରନ୍ତୁ ଆଉ ବହୁତ ସାରା କମେଣ୍ଟସ୍ ଦିଅନ୍ତୁ, ଲାଇକ୍ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ତ ଭିଡ଼ିଓ ଟିକେ ଦେଖନ୍ତୁ, ଆଗକୁ ଆଗକୁ ଆଉ କ'ଣ ସବୁ ମୁଁ ଆଜି ସେୟାର କରୁଛି ଆପଣମାନଙ୍କ ସହିତ।
ସୋ ଫ୍ରେଣ୍ଡସ୍, ଫାଇନାଲି ଏବେ ହିଁ ମୋର ସବୁ କାମ ସରିଗଲା। ତ ଯାଉଛି ଶୋଇବି। ନିଦ ନା ବହୁତ ଜୋର ନିଦ ଆସିଲାଣି। ତ 4ଟା ରାତିରେ ବି ଉଠିବା ପାଇଁ ପଡ଼ିବ। ତ ମାଣ ବସିବ, ମୁଁ ଭୋର ଭୋରୁ ହିଁ ମାଣ ବସେଇ ଦିଏ। ତ କାଲି ବି ବହୁତ ସାରା କାମ ରହିଲାଣି। ଆଉ ସବୁ ବର୍ଷ ନା ବହୁତ ଆସିଯାଏ ଆଉ ବହୁତ ହିଁ ହେଲ୍ପ କରେ ମୋ ବୋଉ ଆସିଲେ। ଆଉ ବୋଉ ତ ଏ ବର୍ଷ ଆସିନି, ଏକା ହିଁ ମୋତେ ସବୁ କାମ କରିବା ପାଇଁ ପଡ଼ିବ। ଆଇସା ମୋତେ ଟିକେ ଟିକେ ହେଲ୍ପ ବି କରୁଛି। ତ ଆଜି ମୁଁ ମର୍ଣ୍ଣିଂରୁ ହିଁ ବ୍ଲଗ୍ ଷ୍ଟାର୍ଟ କରିଥିଲି, ତ ବହୁତ ହିଁ ବଡ଼ ହେଇଯାଇଥିବ ବ୍ଲଗ୍ଟି। ତ ବ୍ଲଗ୍ ଏଣ୍ଡ କରିଦେଉଛି। ପୁଣି ମିଶିବା ଗୋଟେ ନ୍ୟୁ ବ୍ଲଗ୍ରେ। ଆଉ ସେ ପର୍ଯ୍ୟନ୍ତ ଆପଣମାନେ ଯଦି ମୋର ପ୍ରିଭିୟସ୍ ବ୍ଲଗ୍ ଦେଖିନାହାନ୍ତି, ତ ପ୍ଲିଜ୍ ଦେଖିନିଅନ୍ତୁ ଆଉ ବହୁତ ସାରା ପୁରା କମେଣ୍ଟସ୍ ଦିଅନ୍ତୁ, ଲାଇକ୍ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ତ ମୁଁ ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍।